ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଉଦଳା ରକ୍ତଭଣ୍ଡାର ଅନୁଷ୍ଠିତ ହେଲା ଏକ ରକ୍ତଦାନ ଶିବିର। ଉଦଳା ଏନ୍ଏସି ସ୍ଥିତ ଆଟଲାସ ଜିମ୍ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତ ସମ୍ୱାଦ ଆମ ଓଡିଶା ସହଯୋଗରେ ସ୍ଥାନୀୟ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନା ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ଉଦଳା ଆଟଲାସ ଜିମ୍ର ପରିଚାଳକ ଚନ୍ଦନ କୁମାର ଦୀକ୍ଷିତ ଏବଂ ସମାଜସେବୀ ଲକ୍ଷ୍ମୀଧର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଡାକ୍ତର ଲକ୍ଷ୍ମୀକାନ୍ତ ପତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଡାକ୍ତର ପ୍ରଜ୍ଞ୍ଯା ପ୍ରିୟଦର୍ଶିନୀ ବେହେରା ରକ୍ତଦାତାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ପୁରୁଷ ଷ୍ଟାଫ ନର୍ସ କମଲ କୁମାର ନାୟକ, ଟେକ୍ନିସିଆନ ବିକାଶ କୁମାର ସାହୁ, ସିଷ୍ଟମ ଇଞ୍ଜିନିୟର ଆସିଷ୍ଟାଣ୍ଟ ମାନସ ରଞ୍ଜନ ମହାନ୍ତି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିର ଉଦଳା ରକ୍ତଭଣ୍ଡାରରେ ସକାଳ 10 ଘଟିକା ଠାରୁ ଦିବା 2 ଘଟିକା ଯାଏ ଚାଲିଥିଲା। ଏହି ଶିବିରରେ ମୋଟ 15 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଥିବା ବେଳେ ନଭେନ୍ଦୁ ମହାନ୍ତି, କୃଷ୍ଣ ବିଶ୍ୱାଳ, ରିତିକ ରୋଶନ ସାହୁ, ଯଶବନ୍ତ ପରିଡା, ସିପୁ ବେହେରା, ସତ୍ଯବାନ ନାୟକ, ଚନ୍ଦନ କବାଟ, ସ୍ତିଥି ସୌରଭ ପ୍ରଧାନ, ପାର୍ଥ ସାରଥୀ ସାହୁ, ରଜତ କୁମାର ବିଶ୍ୱାଳ, ଦୀପକ କୁମାର ସାହୁ, ଦିଲୀପ କୁମାର ପରିଡା ଓ ଦିଲୀପ କୁମାର କଲିଆ ରକ୍ତଦାନ କରିଥିଲେ। ସମ୍ୱାଦ ଖବରକାଗଜର ସାମ୍ବାଦିକ ଦିଲୀପ କୁମାର କଲିଆଙ୍କ ନେତୃତ୍ୱରେ ଏବଂ ଉଦଳାର କିଛି ସାମ୍ବାଦିକଙ୍କ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଥିଲା। ଉଦଳା ରକ୍ତଭଣ୍ଡାରରେ ବହୁ ସମୟରେ ରକ୍ତର ଅଭାବ ଥିବାରୁ ଏପରି ପ୍ରୟାସ ପାଇଁ ସାମ୍ବାଦିକ ଦିଲୀପ କୁମାର କଲିଆଙ୍କୁ ଏବଂ ଆଟଲାସ ଜିମ୍ର ଚନ୍ଦନ କୁମାର ଦୀକ୍ଷିତଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।